ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଅଧୀକ୍ଷକଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ। ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣେ ମହିଳା ରୋଗୀ ତଥା ବିଜେପି ନେତ୍ରୀ ଆଣିଛନ୍ତି ଏଭଳି ଗୁରୁତର ଅଭିଯୋଗ। ଏ ଘଟଣାକୁ ନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ମହିଳା। ସେପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ମେଡିକାଲ ଅଧୀକ୍ଷକ। ଦେଖନ୍ତୁ ରିପୋର୍ଟ।
ଦେହ ଅସୁସ୍ଥ, ହାତରେ ଲାଗିଛି ଭ୍ୟାନଫ୍ଲାମ୍, ମେଡିକାଲରେ ଚିକିତ୍ସା ହେବେ କ'ଣ? ଏଭଳି ଅବସ୍ଥାରେ ବଲାଙ୍ଗୀର ଟାଉନ ଥାନାରେ ଆସି ଏତଲା ଦେଉଛନ୍ତି ଜଣେ ମହିଳା ରୋଗୀ। ସେ ପୁଣି ବଲାଙ୍ଗୀର ମେଡିକାଲ କଲେଜ ଓ ହସ୍ପିଟାଲ ଅଧୀକ୍ଷକଙ୍କ ବିରୋଧରେ। ମେଡିକାଲ ଅଧୀକ୍ଷକ ନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ଅଭିଯୋଗ ଆଣିଥିବା ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ବିଜେପି ନେତ୍ରୀ ଆରତୀ ଗୁରୁ। ଗତ 31 ତାରିଖ ରାତିରେ ଛାତିରେ ଯନ୍ତ୍ରଣା ଓ ଶ୍ୱାସଜନିତ ସମସ୍ୟା ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଆରତୀ। ଆଇସିୟୁରେ ଥିବା ଶୌଚାଳୟର ବିଭିନ୍ନ ସମସ୍ୟା ନେଇ ସେ ଅଭିଯୋଗ କରିଥିଲେ। ଏହାକୁ ନେଇ ଆଇସିୟୁକୁ ଆସି ଆରତୀ ଗୁରୁଙ୍କ ଉପରେ ଗର୍ଜିଥିଲେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ନାରାୟଣ ଆଚାର୍ଯ୍ୟ। ସେପଟେ ଅଭିଯୋଗକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହେଇଥିଲା। ଆଇସିୟୁର କୌଣସି ମାନେ ସୁବିଧା ନଥିଲା। ଲାଟ୍ରିନ୍ ବାଥରୁମ୍ ଅବସ୍ଥା କହିଲେ ନ ସରେ, ସେ ଭିତରକୁ କେହି ବି ଯାଇପାରୁନାହାନ୍ତି। ତାପରେ ମୁଁ କହିଥିଲି ବୋଲେ କାଲି ସେମାନେ ମୋତେ ରାଗି ରଖିକିନା ଆଜି ଆସିକି ସକାଳୁ ସୁପରିଟେଣ୍ଡେଣ୍ଟ ଆଉ ତାଙ୍କ ସାଙ୍ଗେ ଆଉ ଜଣେ ଆସିଥିଲେ। ସେ ଆସିକରି ମୋତେ ସାଙ୍ଗେ ସାଙ୍ଗେ ମୋର ବେଡ଼୍ ପାଖେ ଆସିକିନା ମୋ ସ୍ୱାମୀଙ୍କୁ ପୁରା ମାନେ ଦୁର୍ବ୍ୟବହାର କରିକିନା, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇକିନା, ତୁ ତାର ଏରା କରିକିନା, ତାପରେ ମୋତେ ଘୋଷାଡ଼ା ହାତ ଘୋଷାଡ଼ିକି ଡିସଚାର୍ଜ କରାଯାଉ, ତାକୁ ଡିସଚାର୍ଜ ସାଙ୍ଗେ ସାଙ୍ଗେ ଡିସଚାର୍ଜ କର ବୋଲିକିନା କହିଲେ।
ହସ୍ପିଟାଲର ଆଇସିୟୁର ବ୍ୟବସ୍ଥା ଉପରେ କିଛି କହିଦେଲେ ଯେ ସାଫ ସଫାଇ ନାଇଁ ହେବା, କିଛି ଗୋଟେ ନାଇଁ ହେବା। ତ ସେଇ ଜିନିଷ ଉପରେ ରାଗ ରଖିକିରି ସୁପରିଟେଣ୍ଡେଣ୍ଟ ମହୋଦୟ, ଯିଏକି ଉଚ୍ଚ ପଦସ୍ଥ ଅଧିକାରୀ, ସେ ଆସିକିରି ଜଣେ ଭଦ୍ର ମହିଳାଙ୍କୁ ଏନ୍ତା ଗୋଟେ ଅଭଦ୍ର ବ୍ୟବହାର କଲେ, ହାତକେ ତାଙ୍କ ଟଣା ଉଟରା କଲେ ଆଉ ତାଙ୍କୁ ଗାଳିଗୁଲଜ କଲେ। ଆମର ଦାବି ହେଲା ଯେ ସୁପରିଟେଣ୍ଡେଣ୍ଟକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ଆକ୍ସନ୍ ନହେଲେ ଆମେ ପୋଲିସ ଥାନା, ଟାଉନ ଥାନା ଆଗେ ଧାରଣାରେ ବସମୁ ଆଉ ଆମେ ଘେରାଉ କରମୁ।
ଟାଉନ ଥାନାରେ ଅଭିଯୋଗ ପରେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆଇସିୟୁରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଅଭିଯୋଗ ପରେ ପୁଣି ଥରେ ଅସୁସ୍ଥ ହୋଇପଡ଼ି ଆଇସିୟୁରେ ଆଡମିଟ୍ ହୋଇଛନ୍ତି ଆରତୀ ଗୁରୁ। ଅଭିଯୋଗର ସତ୍ୟତା ଜାଣିବା ପାଇଁ 4 ନମ୍ବର ବେଡ୍ରେ ଭର୍ତ୍ତି ହୋଇଥିବା ଅନ୍ୟ ଏକ ରୋଗୀଙ୍କୁ ଆମେ ପଚାରି ବୁଝିଥିଲୁ। ତାଙ୍କ କହିବା କଥା, ସୁପରିଟେଣ୍ଡେଣ୍ଟ ସକାଳୁ ଆସି ମହିଳା ଜଣଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ କ୍ୟାମେରାକୁ ଦେଖି ସିଧାସଳଖ ଏଡ଼ାଇ ଯାଇଥିଲେ।
ମୋର ଯଦି ତାକତ ଥିଲା, ଉଠି ପାରିଛି, ଧରି ପକେଇ ଦେଇଥାନ୍ତା ତାକେ। ମୁଇଁ ମୋତେ ଏନ୍ତା ବାଧରା ଯେ ଏନ୍ତା ଅପବ୍ୟବହାର ମାନେ କରୁଛନ୍। ଦେଖିଛନ୍ ତ, ଲାଟ୍ରିନ୍ ବାଥରୁମ୍ ସୁପରଭାଇଜର କି ସୁପରିଟେଣ୍ଡେଣ୍ଟ ଅଛେ ପରେ କାଣା କରୁଛି ଦେଖୁନ୍।
ନାଇଁ, କିଛି ଦୁର୍ବ୍ୟବହାର କିଛି ନାହିଁ। ନାଇଁ, ଆପଣ ପ୍ଲିଜ୍।
କୁହାଯାଏ ଡାକ୍ତରଙ୍କ କଥାରେ ଅଧା ରୋଗ ଭଲ ହୁଏ, କିନ୍ତୁ ଇଏ କ'ଣ? ଡାକ୍ତରଖାନା ମୁଖିଆଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ହୋଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମହିଳା ରୋଗୀ। ଏବେ ଡାକ୍ତରଖାନାରେ ଘଟଣାର ତଦନ୍ତ କରୁଛି ଟାଉନ ଥାନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।